ତ ବଡ଼ ଖବର ଆସି ପହଞ୍ଚୁଛି, ଲର୍ଡସରେ ରୋହିତଙ୍କ ଅର୍ଦ୍ଧଶତକ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଅର୍ଦ୍ଧଶତକ ମାରିଛନ୍ତି ରୋହିତ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। ବର୍ତ୍ତମାନ ସମୟର ଯାହା ଖୁସି ଖବର, ବଡ଼ ଖବର କୁହାଯାଇପାରେ। ଲର୍ଡସ ଟେଷ୍ଟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏବେ ଯାହା ସୂଚନା ହସ୍ତଗତ ହେଉଛି, ରୋହିତଙ୍କ ଅର୍ଦ୍ଧଶତକ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଅର୍ଦ୍ଧଶତକ ହାସଲ କରିଛନ୍ତି ରୋହିତ। ଆମ ସହଯୋଗୀ ଅଜିତ ଦେହୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଲର୍ଡସ ଟେଷ୍ଟ ଉପରେ ସମସ୍ତଙ୍କର ନଜର ରହିଥିଲା, କେମିତି ଦେଖୁଛନ୍ତି? ବର୍ତ୍ତମାନ ରୋହିତ ଶର୍ମା ଖୁସି ଖବର ଦେଇଛନ୍ତି, ଅର୍ଦ୍ଧଶତକ ହାସଲ କରିଛନ୍ତି।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ହଉଛି କି ସବୁଠୁ ବଡ ଖବର ଖେଳର, କ୍ରୀଡ଼ା ଜଗତର ସବୁଠୁ ବଡ ଖବର କି ଲର୍ଡସ ଟେଷ୍ଟ କଥା ଯୋଉ ହଉଛି, ଲର୍ଡସ ହଉଛି କ୍ରିକେଟର ମକ୍କା କୁହାଯାଏ। ସେଠି ସମସ୍ତେ ଭଲ ଇନିଂସ ଖେଳିବାକୁ ଆଶା କରିଥାନ୍ତି। ଆଉ ଆଜି ଯେମିତି ଭାବରେ ଇଂଲଣ୍ଡ ଟସ୍ ଜିତିକି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଲା, ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ ଭାରତର ଓପନିଂ ଯୋଡି ରୋହିତ ଶର୍ମା, କେଏଲ ରାହୁଲ, ଏମାନେ ଧୈର୍ଯ୍ୟର ସହିତ ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ଯୋଉ ଖବର ହଉଛି କି ରୋହିତ ଶର୍ମା ହାଫ ସେଞ୍ଚୁରୀ କରିଛନ୍ତି ଲର୍ଡସ ମଇଦାନରେ। ହାଫ ସେଞ୍ଚୁରୀ କରିକି ସେଞ୍ଚୁରୀ ଅଭିମୁଖେ ବର୍ତ୍ତମାନ ଅଗ୍ରସର ହେବେ ରୋହିତ ଶର୍ମା। ସେ 50 ରନ୍ କରିଛନ୍ତି, ସେ 58ଟି ବଲ୍ ଖେଳିଛନ୍ତି। ଆପଣ ଯଦି ଦେଖିବେ, ଟେଷ୍ଟର ତାଙ୍କର ବଲ୍ ବ୍ୟବଧାନ ବି ବେଶୀ କିଛି ନୁହେଁ, କିନ୍ତୁ କେଏଲ ରାହୁଲ ତାଙ୍କୁ ବହୁତ ଭଲ ସାଥ ଦେଇଛନ୍ତି। କେଏଲ ରାହୁଲ ଦେଖନ୍ତୁ, 67 ବଲ୍ ଖେଳିକି ସେ 15 ରନ୍ କରିଛନ୍ତି। ତ ନିହାତି ଭାବରେ କି ଆପଣଙ୍କ ଯୋଉ ଆଜି ବର୍ଷା ବାଧାପ୍ରାପ୍ତ ହୋଇଥିଲା, ବର୍ଷା ବାଧାପ୍ରାପ୍ତ ଏଇ ଯୋଉ ମ୍ୟାଚ୍ ଟିକେ ଡେରିରେ ଆରମ୍ଭ ହୋଇଥିଲା, ଆଉ ତାପରେ ଭଲ ଷ୍ଟାର୍ଟ କରିଛି ଟିମ୍ ଇଣ୍ଡିଆ। ଯଦିଓ ଆମର ସମସ୍ୟା ରହୁଛି କି ବୋଲିଂ ଯୋଉ ଥିଲା ଆମର ଫାର୍ଷ୍ଟ ଟେଷ୍ଟ ଦେଖିବେ, ଯୋଉ ଆମର ଚାରି ଜଣ ସ୍ପେଶାଲିଷ୍ଟ ବୋଲରକୁ ନେଇକି ଟିମ୍ ଇଣ୍ଡିଆ ଫାଷ୍ଟ ବୋଲରକୁ ନେଇକି ଉଠେଇଥିଲା। ଶାର୍ଦୁଲ ଠାକୁର ଆହତ ହୋଇଛନ୍ତି, ତାଙ୍କ ସ୍ଥାନରେ ଜଣକୁ ବର୍ତ୍ତମାନ ପାଇଁ ଇନ୍ କରାଯାଇଛି କି ଈଶାନ୍ତ ଶର୍ମାକୁ। କିନ୍ତୁ ବ୍ୟାଟିଂ ତମକୁ ବ୍ୟାଟିଂ ଯୋଗୁଁ ଅଛି ବଡ ସ୍କୋର ଗୋଟେ କରିବାକୁ ଲର୍ଡସରେ ଯଦି ଆପଣ ଯୋଉମାନେ ଖେଳିଲେ, କାହିଁକିନା କ୍ରିକେଟର ମକ୍କା କୁହାଯାଏ, ତ ଏଠି ଯୋଉମାନେ ଖେଳୁଛନ୍ତି, ଏଠି ଯଦି ଆପଣ ଗୋଟେ ଭଲ ସ୍କୋର କରୁଛନ୍ତି, ତ ନିହାତି ଭାବରେ ଟିମ୍ ଇଣ୍ଡିଆ ବି ସେମିତି ଗୋଟେ ବଡ ସ୍କୋର କରିବା ଲକ୍ଷ୍ୟରେ ରହିଛି। ମାନେ ଫାର୍ଷ୍ଟ ଟେଷ୍ଟ ଡ୍ର ହେଇଛି, ଏଇ ଟେଷ୍ଟକୁ ଯେମିତି ଭାବେ ବି ଜିତିବା ଲକ୍ଷ୍ୟ ରହିବ ଟିମ୍ ଇଣ୍ଡିଆ। ଆପଣଙ୍କ ସନ୍ତୁଳିତ ଦଳ ରହିଛି, ଆପଣଙ୍କ ରୋହିତ ଶର୍ମା, କେଏଲ ରାହୁଲ ଅଛନ୍ତି, ବିରାଟ କୋହଲି, ଏମାନଙ୍କ ବ୍ୟାଟିଂ ଦାୟିତ୍ୱ ଆଙ୍କମାନଙ୍କ ହାତରେ ରହୁଛି। ତ ରୋହିତ ଶର୍ମା ଯେତେ ଯୋଉ ଭଲ ଫର୍ମରେ ଥିଲେ, ଫାର୍ଷ୍ଟ ମ୍ୟାଚ୍ ସେତେ ଭଲ ଖେଳି ନଥିଲେ, କିନ୍ତୁ ଆଜି ହାଫ ସେଞ୍ଚୁରୀ କରିକି ସେ ନିହାତି ଭାବରେ ତାଙ୍କଠୁ ଆଶା କରାଯାଉଛି କି ଓପନିଂ ପାର୍ଟନରସିପ।
ବହୁତ ବହୁତ ଧନ୍ୟବାଦ ଅଜିତ ଦେହୁରୀ, ଆମ ସହଯୋଗୀ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଲର୍ଡସରେ ପ୍ରଥମ ଇନିଂସରେ ଅର୍ଦ୍ଧଶତକ ହାସଲ କରିଛନ୍ତି ରୋହିତ ଶର୍ମା, କିନ୍ତୁ ଫ୍ୟାନ୍ସ ତାଙ୍କର ଯେଉଁ ରହିଛନ୍ତି କେବଳ ଅର୍ଦ୍ଧଶତକରେ ସନ୍ତୁଷ୍ଟ ହେବେ ନାହିଁ, ରୋହିତଙ୍କ ଠାରୁ ଶତକ ନେଇ ଆଶା କରାଯାଉଛି ଏବଂ ଆମେ ମଧ୍ୟ ଆଶା କରିବା ରୋହିତ ଶର୍ମା କୋଉଠି ନା କୋଉଠି ନିରାଶ କରିବେ ନାହିଁ, ଶତକ ଅଭିମୁଖେ ରୋହିତ।